ଗତକାଲି ମେଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରିଛି ଆଉ ଏଇ ବର୍ଷ ଉଲୁଣ୍ଡା ବ୍ଲକର 19ଟା ହାଇସ୍କୁଲର ଛାତ୍ରଛାତ୍ରୀମାନେ ମେଟ୍ରିକ ପରୀକ୍ଷା ଦେଇଛନ୍ତି। ଆମର ଏଇ ପିଲାମାନେ 1413 ଜଣ ଆମର ଏଇ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। ସେଥିମଧ୍ୟରୁ 1395 ଜଣ ଛାତ୍ରଛାତ୍ରୀ ଆମର ପରୀକ୍ଷାକୁ ଏପିୟର କରିଥିଲେ। 18 ଜଣ ପିଲା ଆବସେଣ୍ଟ ରହିଥିଲେ। ଏମ୍ପି କେସ୍ ଥିଲା ଆମର 9 ଜଣ। ଏ1ରେ ଆମ ବ୍ଲକର ଜଣେ ଛାତ୍ରୀ ସଫଳ ଭାବରେ କୃତକାର୍ଯ୍ୟ ହୋଇଛନ୍ତି। ସେ ହେଲେ ନିମ୍ନା ହାଇସ୍କୁଲର ଅନ୍ୱେଷା ପାଢ଼ୀ, ଯିଏକି 548 ମାର୍କ ରଖି 91.33% ପାଇଛନ୍ତି। ତାଙ୍କୁ ଆମ ବ୍ଲକ ଶିକ୍ଷା ବିଭାଗ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଶୁଭେଚ୍ଛା, ଅଭିନନ୍ଦନ। ଏ2ରେ ଆମର 26 ଜଣ, ବି1ରେ 114 ଜଣ, ବି2ରେ 260, ସିରେ 378, ଡିରେ 363, ଇରେ 226। 19 ଜଣ ପିଲା ଫେଲ୍ ଅଛନ୍ତି। ଆମର ଏଇ ବର୍ଷ କମ୍ପାର୍ଟମେଣ୍ଟାଲ ନାହିଁ। ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବଢ଼ିଆ ରେଜଲ୍ଟ ହେଇଛି। ଆଉ ଏଇ ବର୍ଷ ଆମର 98% ଆମର ପିଲା ସଫଳ ଭାବରେ ମେଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ମୁଁ ସମସ୍ତଙ୍କ ପାଇଁ ଗୋଟେ ସୂଚନା ଦେଉଛି ଯେ ଓଡ଼ିଶା ସରକାର ଯେଉଁ ପିଲାମାନେ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ 15% ରିଜର୍ଭେସନ୍ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ପାଇଁ ରଖିଛନ୍ତି। ତାର ସୁବିଧା ନେଇପାରିବେ। ଆଗାମୀ ଦିନରେ ଏ ପିଲାମାନେ ଭଲ କରିବେ, ଭଲ ମଣିଷ ହୁଅନ୍ତୁ, ଭଲ ପାଠ ପଢ଼ିବେ ଏବଂ ଦେଶ ପାଇଁ, ଆମ ବ୍ଲକ ପାଇଁ କାମ କରିବେ ବୋଲି ମୋର ବିଶ୍ୱାସ ରହିଛି। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏହି ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଶୁଭେଚ୍ଛା, ଅଭିନନ୍ଦନ ଦେବି, କାହିଁକିନା ସେମାନେ ମଧ୍ୟ ଅନେକ ପରିଶ୍ରମ କରିଛନ୍ତି ପିଲାଙ୍କର ଏଇ ଗ୍ରେଡ୍ ଗୁଡ଼ାକ ଆଣିବା ପାଇଁ। ଏହି ବର୍ଷ ବହୁତ ବଢ଼ିଆ ପିଲା ଆମର ପାସ୍ କରିଛନ୍ତି। ଆଉ ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କ ତରଫରୁ, ବ୍ଲକ ଶିକ୍ଷା ବିଭାଗ ତରଫରୁ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେଉଛି। ଧନ୍ୟବାଦ।